ପବିତ୍ର ନୀଳାଦ୍ରି ବିଜେ ଅବସରରେ ନୀଳକନ୍ଦରକୁ ବାହୁଡ଼ୁଛନ୍ତି ମହାପ୍ରଭୁ। ରତ୍ନ ସିଂହାସନରେ କରିବେ ଲୀଳାଖେଳା। ତେଣୁ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ବେଶଧାରୀମାନେ ଅତି ସୁନ୍ଦର ଭାବେ ନୃତ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି ନୃତ୍ୟଶିଳ୍ପୀମାନେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରକୁ ପାଛୋଟି ନେବା ପାଇଁ ସେମାନେ କେତେ ପ୍ରସ୍ତୁତ। କେମିତି ଲାଗୁଛି ମହାପ୍ରଭୁ ଆଜି ନୀଳକନ୍ଦରକୁ ଯାଉଛନ୍ତି, ସେଠି ଲୀଳାଖେଳା କରିବେ, ଆପଣମାନେ ଯେଉଁ ବେଶ ଧାରଣ କରିକି ନୃତ୍ୟ ପରିବେଷଣ କରୁଛି, କେମିତି ଅନୁଭବ?
ବହୁତ ଭଲ ଲାଗୁଛି। ଠାକୁରଙ୍କ ଆଗରେ ନାଚିବା ପାଇଁ କେତେ ମାନେ କେତେ ପୁଣ୍ୟ କରିଥିଲେ ଠାକୁରଙ୍କ ପାଖରେ ନାଚି ହେବ, ସେଇଥିପାଇଁ ବହୁତ ଭଲ ଲାଗେ।
ଏଇ ଯୋଉ ବେଶଭୂଷା ଏସବୁ କାହା ପାଇଁକା?
ଠାକୁରଙ୍କ ପାଇଁ। କାହିଁ
ତମେ କୋଉ ବେଶ ଧାରଣ କରିଛ?
ଆମେ ମାହାରୀ ବେଶ ଧାରଣ କରିଛୁ।
ମହାପ୍ରଭୁଙ୍କର ଅତି ପ୍ରିୟ ହଉଛି ମାହାରୀ।
ଆମେ ସେଇ ନୃତ୍ୟରେ ଆଜି ନୃତ୍ୟ କରୁଛୁ। ଆଜି ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ କରିକି ଆମକୁ ଖୁବ୍ ଖୁସି ଲାଗୁଛି ଏବଂ ବହୁତ ଆନନ୍ଦରେ ବି ଆମେ ଅଛୁ। ଆଉ ଏତେ ପୁଣ୍ୟ କରିସାରିଲା ପରେ ମହାପ୍ରଭୁଙ୍କ ପାଖରେ ନାଚିବାକୁ ମିଳିଛି, ଏଇଟା ଆମର ଖୁସି। ଆଉ ଆମେ ନାଚିବାକୁ ଆସିଛୁ, ଏଇଟା ଆମ ଭାଗ୍ୟ।
ନିଶ୍ଚିତ ଭାବେ କେମିତି ଲାଗୁଛି ଯେ ମହାପ୍ରଭୁ ଯେତେବେଳେ ନୀଳକନ୍ଦରକୁ ଯାଉଛନ୍ତି ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣମାନେ ନୃତ୍ୟ ପରିବେଷଣ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ମାନେ ଖୁସିର ସୀମା ନାହିଁ। ସବୁଠାରୁ ଏତେ ଷ୍ଟେଜରେ ନାଚିଛୁ, ସବୁଠାରୁ ବଡ଼ ଷ୍ଟେଜ ହେଉଛି ଏଇଟା। ତ ମୁଁ ଆଜି ମାହାରୀ ବେଶ ହେଇଛି, ମୋତେ ଏତେ ଖୁସି ଲାଗୁଛି କହିବାଟା ମାନେ କହି ହଉନି। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି।
ନିଶ୍ଚିତ ଭାବେ ଆମ ସହିତ ହନୁମାନ ମଧ୍ୟ ଯୋଡ଼ି ହେଇଛନ୍ତି। କଣ କହିବେ, ଏଇ ଯୋଉ ବେଶ କାହା ପାଇଁକା ଧାରଣ କରିଛନ୍ତି ଆପଣ?
ଏ ହନୁମାନ ବେଶ ପ୍ରଭୁଙ୍କ ପାଇଁ। ପ୍ରଭୁ ଯେଉଁଠି, ଭଗବାନ ଯେଉଁଠି, ଭକ୍ତ ସେଇଠି। ଭଗବାନଙ୍କର ଭକ୍ତଙ୍କର ମିଳନ। ଭଗବାନ ଭକ୍ତଙ୍କୁ ଛାଡ଼ିବେନି, ଭକ୍ତ ଭଗବାନଙ୍କୁ ଛାଡ଼ିବେନି। ସେଥିପାଇଁ ଏଠି ଓଡ଼ିଶୀ ନାଚ, ନୃତ୍ୟ ନାଚ, ଭକ୍ତମାନେ ଆସିକି ବହୁତ ନାଚ କରନ୍ତି। ଭଗବାନଙ୍କ ଆଶୀର୍ବାଦରେ ଆମେ ଦୁଇ ଡିଆଁ କରୁଛୁ। ଏଇ ପିଲାମାନେ, ଓଡ଼ିଶୀ ପିଲାମାନେ ଭଲ ନାଚନ୍ତି, ବହୁତ ସଂସ୍କାର ନାଚନ୍ତି, ବହୁତ ସଂସ୍କାର ବଢ଼ିଆ କଥା କହନ୍ତି। ଆଉ ଭକ୍ତମାନେ ବହୁତ ଖୁସିରେ ଦେଖୁଛନ୍ତି, ଭକ୍ତମାନେ ପ୍ରଭୁଙ୍କୁ ଜଣୁଛନ୍ତି। ଆଉ
ଏ ସଂସାରକୁ କଣ ବାର୍ତ୍ତା ରହିବ? ମହାପ୍ରଭୁ ଯେତେବେଳେ ଲୀଳାଖେଳା ସାରିକି ଏବେ ରତ୍ନ ସିଂହାସନକୁ ଯାଉଛନ୍ତି, ସଂସାରକୁ ଆପଣ ହନୁମାନ ବେଶ ଧାରଣ କରିଛନ୍ତି, କଣ ବାର୍ତ୍ତା ଦେବେ?
ପ୍ରଭୁ ମାନେ ରତ୍ନ ବେଶକୁ ଯାଉଛନ୍ତି ବହୁତ ଖୁସିରେ, ଆନନ୍ଦରେ, ଭକ୍ତମାନଙ୍କୁ ଦେଖିକିରି ଭକ୍ତମାନେ ଭଲ ପାଆନ୍ତି, ଭଗବାନ ଭଲ ପାଆନ୍ତି। ଜୟ ସିୟା ରାମଚନ୍ଦ୍ର କି ଜୟ। ସଙ୍କଟ ସେ ହନୁମାନ ଚୁଡ଼ାଅ, ମନ କର୍ମେ ବଚନେ ଧ୍ୟାନ ଯେ ଲାଅ, ନାଶେ ରୋଗ ହର ସବ ପୀଡ଼ା, ଜପତେ ନିରନ୍ତର ହନୁମନ୍ତ ବୀରା। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଭକ୍ତମାନଙ୍କୁ ଭଗବାନ ମଙ୍ଗଳ ଆନନ୍ଦରେ ସମସ୍ତେ ଖୁସିରେ ରଖନ୍ତି। ଭଗବାନ ଯେଉଁଠି ଭକ୍ତ ସେଇଠି, ଭକ୍ତ ଯେଉଁଠି ଭଗବାନ ଯେଉଁଠି। ଭକ୍ତଙ୍କ ଭଗବାନ ଗୋଟେ ମିଳନ, ପୁରା ବାନ୍ଧି ହେଇକି ଅଛନ୍ତି। ଏଇ ଯେଉଁ ପିଲାମାନେ, ଯେଉଁ ହନୁମାନ, ସମସ୍ତେ ଭଗବାନ ପାଖରେ ବାନ୍ଧି ହେଇଛନ୍ତି ଆଉ ଭଗବାନ ଭକ୍ତ ପାଖରେ ବାନ୍ଧି ହେଇଛନ୍ତି।
ନିଶ୍ଚିତ ଭାବେ ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କର ମିଳନର କଥା। କେମିତି ଲାଗୁଛି ଏଇ ଯୋଉ ମିଳନ ସମୟରେ ନୃତ୍ୟ ପରିବେଷଣ କରିବା?
ବହୁତ ଭଲ ଲାଗୁଛି। ଖାସ କରିକି ଆମେ ଜଗନ୍ନାଥଙ୍କ ପାଖରେ ନାଚୁଛୁ, ତାଙ୍କରି ମାନେ ଗୋଟେ ବେଶ ରୂପରେ ଆମେ ନାଚୁଛୁ, ଆମକୁ ବହୁତ ଖୁସି ଲାଗୁଛି। କଣ କହିବୁ ଆଉ, ତାଙ୍କରି ପାଖରେ ତାଙ୍କରି ସଖୀ ହେଇକି ନାଚିବୁ, ଆଉ କଣ କରିବୁ।
କଣ ପ୍ରାର୍ଥନା କରିବ ମହାପ୍ରଭୁଙ୍କୁ?
ସବୁବେଳେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ କି ସବୁବେଳେ ଆମେ ତାଙ୍କରି ମାନେ ଏଇ ପାଦ ତରଣରେ ଥାଉ, ତାଙ୍କରି ଚରଣରେ ରହିକି ଏମିତି ଆମେ ତାଙ୍କ ପାଇଁ ନାଚୁଥାଉ, ଆଉ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବୁ ସମସ୍ତେ ଭଲରେ ରୁହନ୍ତୁ।
ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ସେ ଗୋଟିଏ ପ୍ରାର୍ଥନା ଯେ ମହାପ୍ରଭୁ ଆମ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଯେତେବେଳେ ଏ ସୁଯୋଗ ମିଳିଛି, ଏ ସୁଯୋଗକୁ କେହି ଚାହାନ୍ତିନି ହାତ ଛଡ଼ା କରିବା ପାଇଁ।
ମୁଁ ତ କେବେ ଚାହେଁନି କିଏ ହାତ ଛଡ଼ା କରୁଥିବ କିଏ ନାହିଁ। ମୁଁ ତ କେବେ ଚାହେଁନି। ମୁଁ ସବୁବେଳେ ଚାହେଁ ଏଇଠି ଆମ ଘରଟା ହେଇଥାନ୍ତା, ମୁଁ ସବୁବେଳେ ଉଠିଲା ବେଳକୁ ଜଗନ୍ନାଥ ଏମିତି ବସିଥାନ୍ତେ, ମୁଁ ଦେଖିଥାନ୍ତି। ଆଉ ଜଗନ୍ନାଥ ସେ ଭିତରକୁ ଯାଇନଥାନ୍ତେ, କେତେ ପରିଶ୍ରମ କରି ତା ଭିତରେ। ଏଇଠି ମୁଁ ଏଇଠି ଘରଟା ହେଇଥାନ୍ତା, ମୁଁ ଦେଖିଥାନ୍ତି। ମୁଁ ତ କେବେ କ'ଣ ଇଚ୍ଛା କରିନି ଯେ ଜଗନ୍ନାଥଙ୍କ ପାଖରେ ଯାଇ ନାଚିବାକୁ। ମାନେ ଜଗନ୍ନାଥ ମିନିମମ୍ ଭିଡ଼ିକି ନେଇ ଆସନ୍ତୁ, ତୁ ଆସିବୁ ଏଇଠି ନାଚିବୁ ମାନେ ନାଚିବୁ, ସେ ଯାହା ବି ହେଇଯାଉ ତୁ ଏଇଠି ନାଚିବୁ। ପହଣ୍ଡି ଦିନ ନାଚିଲେ, ବାହୁଡ଼ା ଦିନ ନାଚିବାକୁ ବହୁତ ଇଚ୍ଛା ଥିଲା, ମୁଁ ଯିବି, କିନ୍ତୁ ବର୍ଷା ହେଲା, ଦେହ ବି ଖରାପ ହେଲା। ଜଗନ୍ନାଥ ସେଇଟା ଚାହୁଁନଥିଲେ, କ'ଣ ପାଇଁ ଚାହୁଁନଥିଲେ, କିନ୍ତୁ ସକାଳେ ହଠାତ୍ କିନା ଏମିତି କେହି ବି ଜାଣିନଥିଲେ ମୁଁ ଆସିବି ନାଚିବି। ହଠାତ୍ କିନା ଚାଲ ନାଚିବା, ଯାହା ହେଉଛି ଦେଖିବା, ନ ଛାଡ଼ିବେ ଭିତରକୁ ସେ ବାହାରେ ବି ଆମେ ନାଚିକି ଯିବୁ, ଯାହା ହେଇଯାଉ। ଭଗବାନଙ୍କ ଲୀଳା ମାନେ ତାଙ୍କ ନାଁ ଜଗନ୍ନାଥ, ଜଗତର ନାଥ। ସିଏ ଜଗତର ନାଥ ମାନେ ସେ ବହୁତ ଆନନ୍ଦିତ। ଆମେ ତ ସବୁବେଳେ କିଏ ବି ରାଜି ନହଉ, ମୋତେ ବହୁତ ଖୁସି, ମୁଁ ଯିବି ଜଗନ୍ନାଥଙ୍କ ପାଖରେ ନାଚିବି, ତାଙ୍କ ମୁହଁକୁ ମୋ ମୁହଁ ପଡ଼ିବ, ମୋର ଆଉ କିଛି ବି ଦରକାର ନାହିଁ, ସେତିକି, ଆଉ କିଛି ନାହିଁ। ଜଗତର ନାଥ ବସିଲେ, ଆସିଥିଲେ, ମାଉସୀ ଘରକୁ ଗଲେ, ମାଉସୀ ଘରୁ ଆସିଲେ, ଆଜି ନୀଳାଦ୍ରି ବିଜେ ହେଲେ, ତାଙ୍କ ଘରକୁ ଗଲେ, ନହେଲେ ଲକ୍ଷ୍ମୀ ମା ରାଗିଯିବେ। ଗଲେ ରସଗୋଲା କିଏ ସରିଲା, ସବୁ ସରିଲା। ରଥଯାତ୍ରା ଜଗନ୍ନାଥ କେବେ ଆସିବେ, ଆସିବେ ଆସିବେ, ଆସିଲେ ମଧ୍ୟ ତାଙ୍କ ପାଖ ଘରକୁ ବି ଗଲେ ଲକ୍ଷ୍ମୀ ସାଆନ୍ତଙ୍କ ପାଇଁ।
ନିଶ୍ଚିତ ଭାବେ ପୁଣି ଆର ବର୍ଷକୁ ଅପେକ୍ଷା ରହିବ ଯେ ମହାପ୍ରଭୁ ଯେତେବେଳେ ନୀଳକନ୍ଦରକୁ ଯାଉଛନ୍ତି, ଆର ବର୍ଷକୁ ଏ ସୁଯୋଗ ମିଳିବ କି ନାହିଁ ତ ଆମେ ଜାଣିନେ, କିନ୍ତୁ କ'ଣ ପ୍ରାର୍ଥନା କରିବେ ମହାପ୍ରଭୁ?
ନିହାତି ଭାବରେ ଆମେ ପ୍ରାର୍ଥନା କରିବୁ ଯେ କେମିତି ଆର ବର୍ଷ ଭାବେ ଆମେ ଏଇଠି ପୁଣି ନୃତ୍ୟ କରିବୁ। ସେ ସବୁ ମହାପ୍ରଭୁଙ୍କ ଇଚ୍ଛା, ଯାହା ବି ମହାପ୍ରଭୁଙ୍କ ଇଚ୍ଛା ହବ ତ ଆମେ ଆର ବର୍ଷକୁ ପୁଣି ଏଇଠି ଆସିକି ନୃତ୍ୟ କରିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି, ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ସବୁ ସମ୍ଭବ ହୋଇପାରିଛି। ତେଣୁ ରଥ ସାମ୍ନାରେ ନୀଳାଦ୍ରି ବିଜେ ଅବସରରେ ମହାପ୍ରଭୁ ଯେଉଁ ଅପୂର୍ବ ସୁଯୋଗ ଦେଇଛନ୍ତି, ସେ ସୁଯୋଗକୁ ଆମେ ସମର୍ପିତ ମନୋଭାବରେ ନେଇ ନୃତ୍ୟ ପରିବେଷଣ କରୁଛୁ ଏବଂ ପ୍ରାର୍ଥନା କରୁଛୁ, ହେ ମହାପ୍ରଭୁ, ଆପଣଙ୍କର ଡୋରି ଏମିତି ଲାଗୁଥାଉ, ଆପଣ ଆମକୁ ଏମିତି ସୁଯୋଗ ଦେଉଥାନ୍ତୁ, ଆପଣଙ୍କ ପାଖରେ ଏ ନୃତ୍ୟ ପରିବେଷଣ କରି ଆମେ ନିଜକୁ ସମର୍ପି ଦଉ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।